ଜନ୍ମମାଟିକୁ ଆସୁଛନ୍ତି ମହାମହିମ। ରାଷ୍ଟ୍ରପତି ହେବା ପରେ ଆଜି ପ୍ରଥମ କରି ମୟୂରଭଞ୍ଜ ଆସିବେ ଦୌପଦୀ ମୁର୍ମୁ। ରାଷ୍ଟ୍ରପତି ଭାବରେ ଓଡ଼ିଶାକୁ ଏହା ତାଙ୍କର ତୃତୀୟ ଗସ୍ତ ହୋଇଥିବା ବେଳେ ଜନ୍ମମାଟିକୁ ପ୍ରଥମ ଗସ୍ତ। ତିନିଦିନିଆ ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ। ସକାଳ 10ଟା 15 ମିନିଟ୍ରେ ସ୍ୱତନ୍ତ୍ର ବିମାନରେ ଆସି ବାଦାମ ପାହାଡ଼ଠାରେ ଅବତରଣ କରିବେ ରାଷ୍ଟ୍ରପତି। ସେଠାରୁ ଶାଶୁଘର ଗାଁ ପାହାଡ଼ପୁର ଗସ୍ତ କରିବେ। ସେଠାରେ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଗୋସାଣୀ ଗସ୍ତ କରିବେ। ନାବାର୍ଡ ପକ୍ଷରୁ ଏସ୍ଏଲ୍ଏସ୍ ଟ୍ରଷ୍ଟ ସ୍କୁଲ ପାଇଁ ନିର୍ମିତ ହେବାକୁ ଥିବା କମ୍ୟୁନିଟି ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଲ୍ଆଣ୍ଡଟି ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଦକ୍ଷତା ବିକାଶ କେନ୍ଦ୍ରର ଶିଳାନ୍ୟାସ କରିବେ। ପରେ ସ୍କୁଲ ଛାତ୍ରଛାତ୍ରୀ ଏବଂ ଗାଁ ଲୋକଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପରେ ହଦବାଦ୍ରାର ସାତପୋଟିଆରେ ପ୍ରଜାପିତା ବ୍ରହ୍ମକୁମାରୀ କେନ୍ଦ୍ର ପରିଦର୍ଶନ କରି ନିଶାମୁକ୍ତ ଓଡ଼ିଶା କ୍ୟାମ୍ପେନ୍ର ଶୁଭାରମ୍ଭ କରିବେ। ପରେ ପୂର୍ତ୍ତ ବିଭାଗର ଡାକବଙ୍ଗଳାରେ ମଧ୍ୟାହ୍ନ ଭୋଜନ ପରେ ବିଶ୍ରାମ ନେବେ। ସେଠାରୁ ରାଇରଙ୍ଗପୁର ଯାଇ ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ତେବେ ବଡ଼ବନ୍ଧଠାରେ 100 ଫୁଟ ଉଚ୍ଚତାରେ ଏକ ଜାତୀୟ ପତାକାର ଉତ୍ତୋଳନ କରିବା ପରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରି ପୌର ପରିଷଦ ନାଗରିକ ସମ୍ବର୍ଦ୍ଧନା ସଭାରେ ଯୋଗଦେବେ ରାଷ୍ଟ୍ରପତି ମୁର୍ମୁ। ତେବେ ରାତିରେ ମହୁଲଡିହା ବଙ୍ଗଳାରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନ କରିବେ ମହାମହିମ। ସେଭଳି 6 ତାରିଖରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ। ସେଠାରେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଦୀକ୍ଷାନ୍ତ ଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। ପରେ ସେହିଦିନ ନୂଆଦିଲ୍ଲୀ ଫେରିଯିବେ ମହାମହିମ। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ସିଧାସଳଖ ଯିବା, ଆମ ପ୍ରତିନିଧି ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକିଶୋର, ଆଜି ମହାମହିମ ଆସୁଛନ୍ତି ନିଜର ଜନ୍ମ ମାଟିକୁ, ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି ମୟୂରଭଞ୍ଜରେ ପୁରା ପ୍ରସ୍ତୁତିକୁ?
ରାଷ୍ଟ୍ରପତି ଦୌପଦୀ ମୁର୍ମୁ ଆସି ପହଞ୍ଚୁଛନ୍ତି ତାଙ୍କ ଜନ୍ମ ମାଟିରେ। ଆମେ ଅଛୁ ପାହାଡ଼ପୁରରେ, ଯେଉଁଠି ପ୍ରଥମେ ସେ ଆସି ହେଲିପ୍ୟାଡ଼ରେ ଓହ୍ଲେଇକି ପ୍ରଥମେ ପହଞ୍ଚିବେ ପାହାଡ଼ପୁରରେ, ତାଙ୍କ ସ୍ୱାମୀଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ ଏବଂ ତା ସହିତ ସେ ଯିବେ ତାଙ୍କ ଗାଁକୁ ଯିବେ, ଗାଁରେ ଯାଇକି ବୁଲିବେ, ଗୋସାଣୀରେ ବୁଲିବେ ଏବଂ ତାଙ୍କ ଶ୍ୱଶୁର ଶାଶୁଘର ଯେଉଁ ଗୋସାଣୀ ସେଠି ପହଞ୍ଚିବେ। ପହଞ୍ଚିକିରି ସେଠି ତାଙ୍କ ଗାଁ ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ତା ସହିତ ତାପରେ ଆଜ୍ଞା ସ୍କୁଲକୁ ଆସିବେ। ଯେଉଁ ସ୍କୁଲ ଆପଣ ଦେଖୁଛନ୍ତି, ଇଏ ହେଉଛି SLS, ଯେଉଁ ଶ୍ୟାମ ଲକ୍ଷ୍ମଣ ସିପୁନ ସ୍ମାରକୀ ଆବାସିକ ବିଦ୍ୟାଳୟ, ଇଏ ପାହାଡ଼ପୁରରେ। ଏଇଠି ହିଁ ସେ ଆସି ପହଞ୍ଚିବେ। ଏଇଠି ପହଞ୍ଚିବା ପରେ ଏଇଠି କାର୍ଯ୍ୟକ୍ରମ ରହିଛି, ଯେଉଁ ସ୍କୁଲ ଭିତରେ କାର୍ଯ୍ୟକ୍ରମ ରହିଛି, ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସ୍କୁଲ ଭିତରେ ରହିଛି। ପିଲାମାନଙ୍କ ସହିତ ସେ ଆଲୋଚନା କରିବେ। ଏଇ ସ୍କୁଲକୁ ସେ ନିଜେ ପ୍ରତିଷ୍ଠା କରିଥିଲେ। ତାଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ତାଙ୍କ ସ୍ୱାମୀ ଏବଂ ପୁଅଙ୍କ ସ୍ମୃତିରେ ଏଇ ସ୍କୁଲକୁ ସେ ପ୍ରତିଷ୍ଠା କରିଥିଲେ ଏବଂ ସେଇ ସ୍କୁଲକୁ ଆସିବେ, ଆସି ସେ ପିଲାମାନଙ୍କ ସହିତ ଆଲୋଚନା କରିବେ। ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି ଯେ କେମିତି ଭାବେ ସେ ଏଠି ଏଇଠି ସେ ଯେତେବେଳେ ତାଙ୍କ ସହିତ ଥିଲେ, ତାଙ୍କ ସହିତ ଥିବା ଲୋକ ହିଁ ଯାଇକରି ଆଜି ପହଞ୍ଚିଛି, ରାଷ୍ଟ୍ରପତି ହେଇପାରିଛନ୍ତି, ପ୍ରଥମ ନାଗରିକ ହେଇପାରିଛନ୍ତି ଭାରତର। ସେ ବିଷୟରେ କଥା ହେବା। ମୋ ସହିତ ରେଡ଼କ୍ରସର ଅଫିସର ଅଛନ୍ତି, ରାଜ୍ୟସ୍ତରୀୟ ଅଫିସର ଅଛନ୍ତି, ଆମେ କଥା ହେବା। ସାର୍, ଆଜି କ'ଣ କାର୍ଯ୍ୟକ୍ରମ କ'ଣ ରହିଛି ଏଠି ମହାମହିମ?
ଏଠି ରାଷ୍ଟ୍ରପତିଙ୍କର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, କିନ୍ତୁ ଆମେ ଯେଉଁ ରେଡ଼କ୍ରସ୍ ତରଫରୁ ଆସିଛୁ, ଆମର ଉପରବେଡ଼ା ଯେଉଁ ଅଛି ସେଠି ଆମର ରିଲିଫ୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ଅଛି। ଆଉ ସେଠି ଯେଉଁ ଅଛନ୍ତି 600+ ଫ୍ୟାମିଲିଜ୍ ଅଛି, ତାଙ୍କୁ ଆମେ ବର୍ତ୍ତମାନ ରିଲିଫ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ। ଆଉ ଗୋଟେ ହେଉଛି ଏଠି ଆମର ଯେଉଁ ନିୟର ବାଇ ସ୍କୁଲ ଆଉ କଲେଜ ଅଛି, ଆମର ସେଠି ବି ରେଡ଼କ୍ରସ୍ ଅଛି, ସବୁ ୟୁନିଟ୍ ଅଛି, ତାକୁ ଆମେ ତ୍ୱରାନ୍ୱିତ କରୁଛୁ। ପ୍ଲସ୍ ଆଉ ଗୋଟେ ହେଉଛି ସେଠି ଆମର ଯେହେତୁ
ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି ଏଠିକି, ଏଠି ଶିମିଳିପାଳ ବୁଲିବେ ଏବଂ ଶିମିଳିପାଳ ବୁଲିକିରି ନିଜ ଗାଁ ମାଟିର ସ୍ୱାଦ ଚାଖିବେ।
ହଁ, ନାଇଁ, ନିଶ୍ଚିନ୍ତ ଭାବେ। ଆଉ ଆମେ ବେସିକାଲି ଯେହେତୁ ସେ ଆମର ବି ବର୍ତ୍ତମାନ ସଭାପତି ଅଛନ୍ତି, ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟିର ବି ମହାମହିମ ରାଷ୍ଟ୍ରପତି ନିଜେ ବି ସଭାପତି ଅଛନ୍ତି, ତେଣୁ ତାଙ୍କ ତତ୍ତ୍ୱାବଧାନରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରେଡ଼କ୍ରସ୍ ବି ହାତକୁ ନେଇଛି। ଆଉ ଏଠି ଆମର ଯେହେତୁ ୱାର୍ଲଡ ରେଡ଼କ୍ରସ୍ ଡେ ବି ଅଛି ମେ 8ରେ, ତା ଦେହରେ ଆମେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ବି ରହିଛି।
ଆପଣ ଶୁଣୁଥିଲେ ଯେ ଯେହେତୁ ମହାମହିମ ରାଷ୍ଟ୍ରପତି ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି ରେଡ଼କ୍ରସ୍, ତେଣୁ ସେଇ ଅନୁସାରେ ରେଡ଼କ୍ରସ୍ ମଧ୍ୟ ପ୍ରସ୍ତୁତ କରିଛି। ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହେଉଛି SLS, ଯେଉଁଟା ଶ୍ୟାମ ଲକ୍ଷ୍ମଣ ସିପୁନ, ତାଙ୍କ ସ୍ୱାମୀ, ଯେଉଁ ମହାମହିମ ରାଷ୍ଟ୍ରପତିଙ୍କର ସ୍ୱାମୀ ଶ୍ୟାମଚନ୍ଦ୍ର ଏବଂ ଲକ୍ଷ୍ମଣ ସିପୁନ ହେଉଛନ୍ତି ତାଙ୍କ ପୁଅ, ତାଙ୍କ ସ୍ମୃତିରେ ସ୍ମାରକୀ ଆବାସିକ ବିଦ୍ୟାଳୟ ସେ ପ୍ରତିଷ୍ଠା କରିଥିଲେ ଏଇ ପାହାଡ଼ପୁରରେ, ତାଙ୍କ ଶ୍ୱଶୁର ଘର ଗାଁରେ। ଆଉ ସେଇଠି ହିଁ ସେ ଆସି ପହଞ୍ଚିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ପିଲାମାନଙ୍କ ସହିତ ଆଲୋଚନା କରିବେ ଏବଂ ଦକ୍ଷତା ବିକାଶ ଯେଉଁ ନାବାର୍ଡ଼ର ମଧ୍ୟ ଏକ କାର୍ଯ୍ୟକ୍ରମ ରହିଛି, ନାବାର୍ଡ଼ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ ଏବଂ ନାବାର୍ଡ଼ର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ନାବାର୍ଡ଼ କାର୍ଯ୍ୟକ୍ରମ ଯୋଗ ଦେଇକି ମହାମହିମ ରାଷ୍ଟ୍ରପତି ଏଠି ସେ ଯେଉଁ ଲେ ଫାଉଣ୍ଡେସନ ଷ୍ଟୋନ୍କୁ ଉନ୍ମୋଚନ କରିବେ। ଏବଂ ଏଠି ଦେଖନ୍ତୁ, ଏଠି ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଏଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ଏଇଠି ସେ ଯେଉଁ ଲେ ଫାଉଣ୍ଡେସନ ଷ୍ଟୋନ୍ ରହିଛି ନାବାର୍ଡ଼ର, ସେ ତାକୁ ଉଦ୍ଘାଟନ କରିବେ। ସେଠି ହେଉଛି ଟ୍ରାଇବାଲ ଡେଭଲପମେଣ୍ଟ ପ୍ରୋଜେକ୍ଟ ଆଉ community centre and livelihood programme.
ତ ଏଇ ପ୍ରୋଗ୍ରାମର ଆଜି ସେ ଶୁଭ ଉଦ୍ଘାଟନ କରିବେ ଏଇଠୁ ଏବଂ ତାପରେ ଏଠୁ ବାହାରିବା ପରେ ଏଲ୍ଏନ୍ଟିର ଯେଉଁ ରହିଛି ଦକ୍ଷତା ବିକାଶ ଯୋଜନା ରହିଛି, ଦକ୍ଷତା ବିକାଶ ଯୋଜନାକୁ ମଧ୍ୟ ଉନ୍ମୋଚନ କରିବେ। ଏବଂ ତା ସହିତ ଆପଣ ଦେଖିବେ ଯେ ଯେଉଁ 100 ଫୁଟ ଲମ୍ବର ଯେଉଁ ପତାକା ରହିଛି, ସେ ପତାକାକୁ ଉନ୍ମୋଚନ କରିବେ, ସେ ସ୍ତମ୍ଭ ଉନ୍ମୋଚନ କରିବେ। ଆଉ ତାପରେ ସେ ଲୋକଙ୍କ ସହିତ ଯେଉଁ ନାଗରିକ ସମ୍ବର୍ଦ୍ଧନା ଗ୍ରହଣ କରିବେ, ଯେଉଁଠି ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବେ। ଏବଂ ଗୋଟିଏ କଥା ଆପଣ ଜାଣିଥାନ୍ତୁ ଯେ ମହାମହିମ ରାଷ୍ଟ୍ରପତିଙ୍କର ଇଏ ହେଉଛି ଶ୍ୱଶୁର ଘର ଗାଁ ପାହାଡ଼ପୁର। ତେଣୁ ଶ୍ୱଶୁର ଘର ଗାଁ ପାହାଡ଼ପୁର ଯେତେବେଳେ ସେ ଆସିକି ଆଉ ଅଳ୍ପ ସମୟ ପରେ ପହଞ୍ଚିଯିବେ, ପହଞ୍ଚିଯିବା ପରେ ତାପରେ ତାଙ୍କର କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟିଏ ଆରମ୍ଭ ହେବ। ଏବଂ ସେ ଯେତେବେଳେ ରାଜ୍ୟପାଳ ଥିଲେ ଏବଂ ସେ ମଧ୍ୟ ନିୟମିତ ଭାବେ ଝାଡ଼ଖଣ୍ଡ ରାଜ୍ୟପାଳ ଥିଲାବେଳେ ସେ ମଧ୍ୟ ନିୟମିତ ଭାବେ ଆସୁଛନ୍ତି, ଗାଁକୁ ଆସି ବୁଲିଛନ୍ତି, ଗାଁକୁ ବୁଲି ଦେଖିଛନ୍ତି। ଏବଂ ତା ସହିତ ଯେତେବେଳେ ସେ ରାଷ୍ଟ୍ରପତି ହେଇସାରିଲେ, ସେତେବେଳେ ମଧ୍ୟ ସେ ଗାଁକୁ ଆସିକି ବୁଲିକି ଦେଖିଲେ। ଆପଣଙ୍କ ଗାଁ ମାଟିର ଝିଅଟେ ଆଜି ରାଷ୍ଟ୍ରପତି ଅଛନ୍ତି, ସେ ଏବେ ଆସୁଛନ୍ତି, ଆପଣଙ୍କ ଗାଁକୁ ଆସୁଛନ୍ତି, ଆପଣ କ'ଣ ତାକୁ ଦେଖିବା ପାଇଁ ଆସୁଛନ୍ତି?
ହଁ ସାର୍।
କ'ଣ କହିବେ ତାକୁ?
ତାକୁ ମୋ ଭଉଣୀ, ଆମ ନିଜ ଭଉଣୀ। ହଁ।
ଆପଣଙ୍କ ଭଉଣୀ ସିଏ। ସେ ଆଜି କେତେ ଦିନ ପରେ ଆସୁଛନ୍ତି? କ'ଣ ଫୋନ୍ରେ କେବେ କଥା ହେଇଛନ୍ତି?
ହଁ, କଥା ହେଇଛନ୍ତି।
କ'ଣ କହନ୍ତି?
ସବୁ କଥା, ସବୁ ଭଲ ମନ୍ଦ କଥା ହଉଛୁ। ଆଜି ଆସିବାର ପାଇଁ ବି, ଏଠି ଆସିବାର ପାଇଁ ବି କହିଛନ୍ତି, ସେଥିପାଇଁ ଆମେ ଦେଖା କରତେ ଆସିଛନ୍ତି।
ସେ ଆପଣଙ୍କ ଗାଁକୁ ଯିବେ, ଘରକୁ?
ନା, ଯିବେ ନାହିଁ ବୋଧେ। ସିଏ ତ ଆମର ଏଠି ପାଖାପାଖି ନି, ଆମ ରାହିଡ଼ଗୁଡ଼ା ଘର।
ଆପଣଙ୍କ ଯେଉଁ ଆସୁଛନ୍ତି, ଆପଣଙ୍କ ଭଉଣୀକି ଦେଖା କରିବେ, ରାଷ୍ଟ୍ରପତିଙ୍କୁ ଦେଖା କରିବେ, ଦ୍ରୌପଦୀ ମୁର୍ମୁଙ୍କୁ, ତାଙ୍କ ପାଇଁ କ'ଣ ଆଣିଛନ୍ତି ଦେବେ ତାକୁ?
ତାକୁ ଆର୍ କ'ଣ ଆଣିବୁ? ଆମର ତ ଆଦିବାସୀ ଲୋକ, ସେ ଶାଗ ପଖାଳନି ଆଉ କ'ଣ ଆଣିବୁ? ସେଥିପାଇଁ ଆର୍ ପିଠା ଲାଠା ସବୁ ଆଣି ଦେଇଛୁ ଆଉ।
ପିଠା ଆଣିଛନ୍ତି? ପିଠା ଆଣିଛନ୍ତି?
ଆଣିଛୁ। ହଁ।
ପିଠା ଦେବେ ରାଷ୍ଟ୍ରପତିଙ୍କୁ, ଆପଣଙ୍କ ଭଉଣୀକୁ ଦେବେ ପିଠା?
ହଁ, ଦେମୁ ଦେମୁ, କେନେ ନାଇଁ, ଆମେ ଭଉଣୀ ଭଉଣୀ ମିଶିକରି ଖାଇମୁ ନା, ଭଲ ସାଙ୍ଗସାଥି ବସିକରି ଖାଇମୁ ପିଇମୁ। ଆଉ ସବୁ ଆଣିଛୁ, ସବୁ ଦେଖା ଦେଖା ଆସିଛୁ ଦେଖେଇବା ପାଇଁ ଆଉ।
ଆପଣ ଗାଁରୁ ସବୁ କିଏ କିଏ ସବୁ ଆସିଛନ୍ତି?
ଆମ ଗାଁରୁ ଏ ଗାଁ ଆସିଛନ୍ତି ମୋର ସାଙ୍ଗମାନେ, ତାପରେ ମୋର ସ୍ୱାମୀ ଆସିଛନ୍ତି। ହଁ।
ଆପଣ ଶୁଣୁଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଇଏ ଥିଲେ ଭଉଣୀ ଥିଲେ, ସେ ଆସିଛନ୍ତି ଆଉ ତାଙ୍କ ସହିତ ପିଠା ମଧ୍ୟ ନେଇକି ଆସିଛନ୍ତି। ସେ ତାଙ୍କ ଭଉଣୀକୁ ଦେବେ ଏବଂ ସେ ଯାହା କହୁଥିଲେ ଯେ ତାଙ୍କ ସହିତ ବସିକିରି ସେ ମଧ୍ୟ ପିଠା ସାଙ୍ଗ ହେଇକିରି ଖାଇବେ। ତେଣୁ ଏ ଯେଉଁ ତାଙ୍କର ଯେଉଁ ଭଉଣୀକୁ ସେ ଦେଖା କରିବା ପାଇଁ ଆସିବେ, ବଡ଼ ଉତ୍ସାହର ସହିତ ଆସିଛନ୍ତି। କେବଳ ସିଏ ନୁହଁ, ତାଙ୍କ ଗାଁ ଲୋକ, ଗାଁ ମାଟିର ଲୋକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି। ଆସିକିରି ସେ ଦେଖା କରିବେ, ଦ୍ରୌପଦୀ ମୁର୍ମୁଙ୍କୁ ଦେଖା କରିବେ। ଦ୍ରୌପଦୀ ମୁର୍ମୁଙ୍କୁ ଦେଖା କରିକି ସେ କହିବେ, ତାଙ୍କ ଗାଁ କଥା କହିବେ ଏବଂ ସାଙ୍ଗସାଥି ହେଇକି ପିଠା ଖାଇବେ। ତାଙ୍କ ଭଉଣୀ ଆସିଛନ୍ତି, ତାଙ୍କ ପାଇଁ ପିଠା ଆଣିଛନ୍ତି। ଆପଣଙ୍କ କିଏ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆପଣ ତାଙ୍କ ପାଇଁ କ'ଣ ଆଣିଛନ୍ତି?
ଆମେ ତ ରାଷ୍ଟ୍ରପତି ଦିଦିଙ୍କୁ ଦେଖା କରିବୁ ଏବଂ ସମର୍ଥନ ଜଣେଇବୁ, କୃତଜ୍ଞତା ଜଣେଇବୁ ଯେ ସେ ତାଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଆଜି ନାବାର୍ଡ଼ ତରଫରୁ ଆମେ ଆସିଛୁ, ଦିଦିଙ୍କ ପାଇଁ ଆଜି ଏଇ ଜାଗାରେ ଆମେ ପହଞ୍ଚି ପାରିଛୁ, ସେଥିପାଇଁ ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଯେତେବେଳେ ସେ ଆସିବେ, ଆସି ତାଙ୍କୁ ଦେଖା କଲେ ଆପଣ ତାଙ୍କୁ କ'ଣ କହିବେ?
ଦିଦି ଯେମିତି ତାଙ୍କ ନିଜ ଗୋଡ଼ରେ ନିଜେ ଠିଆ ହେଇ ସତ୍ ସାହସରେ ଆଗକୁ ଆଗେଇଛନ୍ତି, ଆମେ ବି ଚେଷ୍ଟା କରିବୁ ଦିଦିଙ୍କ ସହିତ ସାଙ୍ଗରେ ରହିକି ଆଗକୁ ଆଗେଇବା ପାଇଁ।
ଆଗକୁ ଆଗେଇବା ପାଇଁ ତାଙ୍କୁ ଯେ ଉତ୍ସାହ ନେବେ, ତାଙ୍କ ସହିତ ତାଙ୍କୁ ଆଦର୍ଶ କରିକିରି ସେ ଯେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି ଏବଂ ଜଣେ ଭଲ ମଣିଷ ଭାବେ ଦେଶର ପ୍ରଧାନ ନାଗରିକର ଦକ୍ଷତା ପାଇଛନ୍ତି ବା ମାନ୍ୟତା ପାଇଛନ୍ତି।
ନିଶ୍ଚିତ ରାଜକିଶୋର, ଆଜି ମୟୂରଭଞ୍ଜ ମାଟି, ଜନ୍ମ ମାଟି, ଉତ୍ସାହିତ ମାଟିର ଝିଅକୁ ପାଖରେ ପାଇ, ମାକୁ ପାଖରେ ପାଇ, ଭଉଣୀକୁ ପାଖରେ ପାଇ।
ତେଣୁ ସେମିତି ମଧ୍ୟ ଏଇ ପିଲାମାନେ
ରାଜକିଶୋର, ଧନ୍ୟବାଦ। ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରିବୁ।